ମାଓବାଦୀଙ୍କ ଉପରେ ପ୍ରଥମ ଥର ଲାଗି ଏୟାର ଷ୍ଟ୍ରାଇକ୍। ଏନେଇ ସୂଚନା ଦେଇଛନ୍ତି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପ୍ରବକ୍ତା ବିକଳ୍ପ। ଗତ 19 ତାରିଖରେ ବିଜାପୁର ଜିଲ୍ଲା ପାମେଡ଼ ଥାନା ପାଲାଗୁଡେମ୍ ଜଙ୍ଗଲରେ 12ଟି ବୋମା ପକାଯାଇ ଭିଡିଓ ଓ ଫଟୋ ଜାରି କରିଛନ୍ତି ମାଓ ନେତା ବିକଳ୍ପ। ଡ୍ରୋନ୍ କ୍ୟାମେରା ସହାୟତାରେ ଏସବୁ ବୋମା ମାଓବାଦୀଙ୍କ ଉପରେ ପକାଯାଇଥିବା ଅଭିଯୋଗ କରିଛନ୍ତି ସେ। ହେଲେ ବୋମା ପଡ଼ିବାର ଦିନକ ପୂର୍ବରୁ ନକ୍ସଲମାନେ ସେହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯାଇଥିବାରୁ କାହାର କିଛି କ୍ଷତି ହୋଇନଥିଲା। ଏହି ଘଟଣାରେ ଛତିଶଗଡ଼ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ପୁରା ଘଟଣା କ'ଣ?
ମଧୁ, ଦେଖନ୍ତୁ, ଯୋଉ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଯୋଉ ପ୍ରବକ୍ତା ରହିଛନ୍ତି ନକ୍ସଲପନ୍ଥୀଙ୍କର ବିକଳ୍ପ, ସେ ଏକ ପ୍ରେସ ରିଲିଜ ଜାରି କରି ଆଜି ଜଣେଇଛନ୍ତି ଯେ ପ୍ରଥମ ଥର ଲାଗି ମାଓବାଦୀଙ୍କ ଉପରେ ଯୋଉ ବୋମା ବିସ୍ଫୋରଣ କରାଯାଇଛି ଏବଂ ଡ୍ରୋନ୍ କ୍ୟାମେରା ସହାୟତାରେ ପାଖାପାଖି 12ଟି ବୋମା ପକାଯାଇଥିଲା। ଗତ 19 ତାରିଖ ଦିନ ସିଆରପିଏଫ ବାହିନୀ ଏହି ସବୁ ବୋମା ପକେଇଥିଲେ ଯୋଉ ବିଜାପୁର ଜିଲ୍ଲାର ଯୋଉ ପାମେଡ ଯୋଉ ଥାନା ରହିଛି, ଥାନା ଅନ୍ତର୍ଗତ ପାଲାଗୁଡେମ ଯୋଉ ଜଙ୍ଗଲରେ, ଯେଠାରେ କି ମାଓବାଦୀ ମାନେ ଏକ କ୍ୟାମ୍ପ କରି ରହିଥିବା ପୋଲିସକୁ ସୂଚନା ମିଳିଥିଲା। କିନ୍ତୁ ଯୋଉ ବୋମା ପଡିବାର ଦିନକ ପୂର୍ବରୁ ହିଁ ମାଓବାଦୀ ମାନେ ସେ ଘଟଣାସ୍ଥଳ ଛାଡି ଅନ୍ୟତ୍ର ଚାଲି ଯାଇଥିଲେ ଏବଂ ବୋମା ଗୁଡିକ ତାଙ୍କ ଉପରେ ପଡିନଥିଲା। କିନ୍ତୁ ବୋମାର ଯୋଉ ଅଂଶ ବିଶେଷ ଥିଲା, ସେସବୁର ସେମାନେ ଫଟୋ ଉତ୍ତୋଳନ କରିଛନ୍ତି। ଭିଡିଓ ଏବଂ ଫଟୋ ସହାୟତାରେ ଏକ ପ୍ରେସ ରିଲିଜ ମଧ୍ୟ ସେମାନେ ଜାରି କରିଛନ୍ତି ଏବଂ କହିଛନ୍ତି ଯେ ମାଓବାଦୀଙ୍କ ଉପରେ ପୋଲିସ ପ୍ରଥମ ଥର ଲାଗି ଏପରି ଯୋଉ ଏୟାର ଷ୍ଟ୍ରାଇକ୍ କରିଛି ବୋଲି। ମଧୁ।
ତେବେ ରଞ୍ଜିତ, ଏୟାର ଷ୍ଟ୍ରାଇକ୍ର ଦୃଶ୍ୟ ବା ଉପରୁ ଆକାଶ ମାର୍ଗରୁ ବୋମା ପଡ଼ିବାର ଦୃଶ୍ୟ କିଛି ସେମାନେ ଶୋ କରିନାହାନ୍ତି, କିନ୍ତୁ ଏଥିରେ ସତ୍ୟତା କ'ଣ? ଏପଟେ ଛତିଶଗଡ଼ ପୋଲିସର ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆମକୁ ହସ୍ତକ୍ଷେପ ହେଇନାହିଁ। କିନ୍ତୁ ମାଓ ନେତା ଯୋଉ ବିକଳ୍ପ ରହିଛନ୍ତି, ସେ କେବଳ ଏକ ଯୋଉ ପ୍ରେସ ରିଲିଜ ଜାରି କରି ପୁରା ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ର ତିନି ରାଜ୍ୟର ଗଣମାଧ୍ୟମକୁ ଏଇ ଯୋଉ ଚିତ୍ର ସେମାନେ ପଠେଇଛନ୍ତି ଏବଂ ଜଣେଇବାକୁ ଚାହିଁଛନ୍ତି ଯେ ଗତ 19 ତାରିଖର ଏହା ହଉଛି ଘଟଣା ଏବଂ ଯୋଉ ଡ୍ରୋନ୍ କ୍ୟାମେରା ସହାୟତାରେ ଯୋଉ ବୋମା ପକାଯାଇଥିଲା, ସେ ଡ୍ରୋନ୍ କ୍ୟାମେରାଟି ମଧ୍ୟ ବିସ୍ଫୋରଣ ହେଇଯାଇଛି ଏବଂ ସେ ଡ୍ରୋନ୍ କ୍ୟାମେରାର ଅଂଶ ବିଶେଷ ମଧ୍ୟ ତାଙ୍କ ପାଖରେ ରହିଥିବା ସେ ଚିଠିରେ ଉଲ୍ଲେଖ ରହିଛି। ମଧୁ।
ଓକେ ରଞ୍ଜିତ, ଆପଣ ଖବର ଉପରେ ନଜର ରଖନ୍ତୁ ଯେ ଛତିଶଗଡ଼ ପୋଲିସ ପକ୍ଷରୁ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ମିଳୁଛି, ସେମାନେ କ'ଣ କହୁଛନ୍ତି। 19 ତାରିଖରେ ଯାହା କୁହାଯାଉଛି ଯେ 12ଟି ବୋମା ଏୟାର ଷ୍ଟ୍ରାଇକ୍ ଦ୍ୱାରା କରାଯାଇଥିଲା ମାଓବାଦୀଙ୍କ ଉପରେ ପୋଲିସ ବା ସୁରକ୍ଷାକର୍ମୀଙ୍କ ତରଫରୁ, ଯାହାକି ବିକଳ୍ପ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପ୍ରବକ୍ତା ଏହି ସୂଚନା ଦେଇଛନ୍ତି ପ୍ରେସମିଟ୍ ଜରିଆରେ। ଏଥିରେ କ'ଣ ସତ୍ୟତା ରହିଛି, କେତେ ସତ୍ୟତା ରହିଛି, ତାହା କେବଳ ଛତିଶଗଡ଼ ପୋଲିସ ହିଁ ପ୍ରତିକ୍ରିୟା ଦେଲେ ଜଣାପଡ଼ିବ। ଆପଣ ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ ଆପଣଙ୍କଠାରୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କେନ୍ଦୁପତ୍ର ବ୍ୟବସାୟୀଙ୍କ ବିରୋଧରେ ତାତିଲା ଲାଲ ବାହିନୀ। କୋରୁକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଲାଗିଛି ଲାଲ ରଙ୍ଗର ମାଓ ବ୍ୟାନର। ପୂର୍ବରୁ ଠିକାଦାର ଏବଂ ପୋଲିସକୁ ଟାର୍ଗେଟ କରୁଥିଲେ ନକ୍ସଲ, କିନ୍ତୁ ଏଥର ଟାର୍ଗେଟରେ କେନ୍ଦୁପତ୍ର ବ୍ୟବସାୟୀ। ପୋଷ୍ଟରରେ 3 ଦଫା ଦାବି ଲେଖାଯାଇଛି। କେନ୍ଦୁପତ୍ର ତୋଳାଳିଙ୍କୁ ସଠିକ୍ ଦାମ, କେନ୍ଦୁପତ୍ର ତୋଳାଳିଙ୍କ ପୁଅ ଝିଅଙ୍କ ପାଠପଢ଼ା ସହ ବାହାଘର ଏବଂ ମୃତ୍ୟୁ ପାଇଁ ଅର୍ଥ ଦିଆଯାଉ ବୋଲି ଉଲ୍ଲେଖ କରାଯାଇଛି। ଏହା ନ କଲେ ପରିସ୍ଥିତି ଭୟାନକ ହେବ ବୋଲି ପୋଷ୍ଟରରେ ଚେତାବନୀ ଦିଆଯାଇଛି। ଏହି ପୋଷ୍ଟରକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି।